ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରେନ ରଜନା ଗ୍ରାମ ପଞ୍ଚାୟତରେ ଗତ ଏକ ବର୍ଷ ହେବ 3-4 ମାସର ଚାଉଳ ମିଳିପାରି ନାହିଁ। ପଞ୍ଚାୟତ କର୍ମଚାରୀ ଓ ପ୍ରତିନିଧିଙ୍କ ଅନିୟମିତତା ଯୋଗୁଁ ସାଧାରଣ ଗରିବ ପିଡ଼ିଏସ୍ ପାଇବାକୁ ବଞ୍ଚିତ ହେଉଛନ୍ତି। ଅଭିଯୋଗ କଲେ ଅନ୍ୟ ଗ୍ରାମର ଚାଉଳ ଗୋଟିଏ ଗାଁକୁ ଦେଉନଥିବା ବେଳେ ସେହି ଗାଁର ଲୋକ ଚାଉଳ ନ ପାଇଲେ ଅନ୍ୟ ଗ୍ରାମ ଚାଉଳକୁ ପ୍ରଦାନ କରାଯାଉଛି। ଏହିପରି ଗତ ଏକ ବର୍ଷ ହେବ ଲୋକେ 3-4 ମାସର ଚାଉଳ ପାଇବାରେ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଚାଉଳ ମିଳିପାରି ନାହିଁ। ଆସନ୍ତା 7 ଦିନ ମଧ୍ୟରେ ବକେୟା ଥିବା ଚାଉଳ ପ୍ରଦାନ କରାଯାଉ, ନଚେତ୍ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ବନ୍ଦ କରି ଧାରଣାରେ ବସିବୁ ବୋଲି ଗ୍ରାମବାସୀ ଓ ଗରିବ ସେନାର ସଭାପତି ରବି ମଙ୍ଗରାଜ ବିଡ଼ିଓକୁ ଲିଖିତ ଭାବେ ଜଣାଇଛନ୍ତି।
ଗତ ଏକ ବର୍ଷ ହେବ ରଜନା ପଞ୍ଚାୟତରେ ଏବଂ ଅଗ୍ରଣୀ ପଞ୍ଚାୟତରେ ଚାଉଳ ହଡ଼ପ ହେଇଛି ଏବଂ ପ୍ରାୟ 3-4 ମାସର ଚାଉଳ ଲୋକ ପାଉନାହାନ୍ତି। ଗୋଟେ ଗାଁର ଲୋକ ଅଭିଯୋଗ କଲେ ସେଇ ଗାଁର ଲୋକଙ୍କୁ ଅନ୍ୟ ଏକ ଗାଁର ଚାଉଳ ଆଣିକି ଦିଆଯାଉଛି। ବାରମ୍ବାର ଏଭଳି ସମସ୍ୟା ଦେଖାଯାଉଛି। ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ଏବଂ ଅନୁରୋଧ କଲା ପରେ ମଧ୍ୟ ପ୍ରଶାସନ ତାର ସମାଧାନ ବାହାର କରିପାରି ନାହିଁ କି ଲୋକଙ୍କୁ ଚାଉଳ ମିଳିପାରି ନାହିଁ। ତେଣୁକରି ଆଜି ଆମେ ବିଡ଼ିଓଙ୍କୁ ଆସିକରି ଦେଖା କରିଥିଲୁ ଏବଂ ଅନୁରୋଧ କରିଥିଲୁ କି ଆସନ୍ତା 7 ଦିନ ମଧ୍ୟରେ ଲୋକଙ୍କୁ ଚାଉଳ ଦିଆଯାଉ, ନଚେତ୍ ଆସନ୍ତା ମେ 6 ତାରିଖ ଦିନ ଆମେ କୋମନା ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଲା ବନ୍ଦ କରିକି ଧାରଣାରେ ବସିବୁ। ଯଦି ଆମର ଲୋକଙ୍କର ଦାବି ଅନୁଯାୟୀ ଲୋକଙ୍କୁ ଚାଉଳ ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ।
ନୂଆପଡ଼ାରୁ ଦିଲ୍ଲୀପ ଦଳପତିଙ୍କ report, smile TV news live.